ପୁତ୍ରେ ପୁତ୍ରଦାୟିନୀ ମାଁ କରମ୍‌ଶାନୀ ଦେବୀ କି। ମା ଗୋ କରମ୍‌ଶାନୀ, ମୁଇଁ ଏଇ ପହେଲା ହେଇକିରି ଏତ୍କି ଲୋକର ଆଗମନେ ତୋର ଗୁଣଗ୍ରାମ ଗାଇବାର୍ ଲାଗି ତୋର ଦୟାଥି ମୁଇଁ ଆଇଛେଁ। ତୋର ଦୟା ନାଇଁ ହେଲେ ମୁଇଁ ଇନକେ ଆଇବାର୍ ଲାଗି ମୁଇଁ ଆର୍ କିଏ କି? ଯାହା ବି ହଉ, ଯେତ୍କି ଜାନ୍ମି ତୋର ଗୁଣକେ ମୁଇଁ ଗାଏମି, ଆର୍ ତୁଇ ମୋର୍ କଣ୍ଠା ବସିକିରି ତୋର କଥାକେ ମତେ କହେବୁ, ଏ ବିଶ୍ୱାସ ରଖୁଛେ। ମାଁ କରମ୍‌ଶାନୀ ଦେବୀ କି। ବୋଇଲେ କରମ୍‌ଶାନୀ ମାଙ୍କର ପୂଜା ଆମର ଇହାଦେ ଗାଁ ଗାଁ ଘରେ ଘରେ ହଉଛେ। ସବୁ ଗାଁ ନ ଇଟା ଏକଲା କାର ଘରେ ହିଁ ପୂଜା ନାଇଁ ହୁଏ। କାର ଘରେ ଏକଲା କରି ଆମେ ଏନ୍ତା ଲକ୍ଷ୍ମୀ ପୂଜା କି ଆର୍ କାଁ କାଁ ପୂଜା କରସୁଁ, ଆମେ ଏନ୍ତା ତ ନୁହେଁ ଜାନୁ। ଇଟା ସାମୂହିକ ପୂଜାଟେ। ସବୁଠାନେ ଗାଁ ମା ମିଶିକରି, ପିଲା ଛୁଆ ମିଶିକରି, ସାଙ୍ଗ ହେଇକିରି, ସବେ ହେଇକିରି ନାଚି ଡେଗିକିରି କରମ୍‌ଶାନୀ ଗୁଣକେ ଗାଇ ଗାଇକିରି ନାଚବାରଟା ମୁଇଁ ଛୁଆ ଦିନ ଜାନିଛେଁ। ଆର୍ ସେ କରମ୍‌ଶାନୀ ମା ଦୟାନୁ ବହୁତ କିଛି ଆମର ମଙ୍ଗଳ ହେବାର ଇଥିର୍ ବି ପ୍ରମାଣ ମଧ୍ୟ ବହୁତ କିଛି ଅଛେ। ସେ ଘରର ବେମାର ସେମାର ଜାଣ ବି ଥାଉ, ଘରର ମନକେ, ଘରର ଅଶାନ୍ତି ମନକେ ଶାନ୍ତି କରବାର୍ ଲାଗି, ଘର ସମ୍ପତ୍ତି ବାଡ଼ି ନାଇଁ ଥିଲେ ସମ୍ପତ୍ତି ଦେବାର୍ ଲାଗି, ଘର ଯେନ୍ତା ଅଭାବ ଥିବା ଘରେ ଶାନ୍ତି ଦେବାର୍ ଲାଗି ସେ କରମ୍‌ଶାନୀ ମା ଦୟା ନିଶ୍ଚୟ ରହିଛେ। କିନ୍ତୁ ଆମେ ଯେନ୍ତା ପାଏନ୍ ଟିକେ ପିଇବାର୍କେ ଗିଲାସଟେ ମଇଳା ଥିଲେ ସେ ପାଏନ୍କେ ଫିକି ନେସୁଁ, କରମ୍‌ଶାନୀ ମା ସର୍ବସହନୀ, ସବୁ ସେ ଜାନସନ୍। ଯଦି ଆମର୍ ହୃଦୟ ଭିତରେ କପଟ ଅଛେ, ତାଙ୍କର ଭିତରେ ଶ୍ରଦ୍ଧା ନାଇଁନ, ଆମର୍ କଥା ସେ କେବେ ବି ନାଇଁ ଶୁନନ୍। ତେଣୁ ସେ କରମ୍‌ଶାନୀ ମାଙ୍କୁ ଭକ୍ତିପୂତ ହୃଦୟରେ ସମସ୍ତେ ପୂଜା କର୍ମା। ବୋଲିଏ କରମ୍‌ଶାନୀ ଦେବୀ କି। ବୋଇଲେ ଇଥିର୍ ପୂର୍ବେ ଯେନ୍ ଇତିହାସଟେ ଅଛେ, ସେ କଥାଟା ମୁଇଁ ଟିକେ କହୁଛେଁ। ଗୁଟେ ପୂର୍ବେ, ଇଟା ଆଜକାଲିଆ କଥା ନୁହେଁ, ସେ ବ୍ୟକ୍ତି ବେଲର କଥା। ଇହାଦେ ତ ଗାଁ ମାନଙ୍କୁ କୁସେର ନାଇଁ ଜଗାବାର ଜହ। ସେତ୍କି ବେଲେ ଗାଁ ଗାଁ ମୁଇଁ ତ ଛୁଆ ବେଲେ ଜାଣିଥିଲି, ମୋର୍ ବୁଆ ସାଙ୍ଗେ ମୁଇଁ ଖେତ୍କେ ଯାଏ କୁସେର ବାର ଜୁଗି ଯେ ସବୁ ହେଇକିରି ସେ ମଚା ଉପରକେ ଚଢ଼େ, ଭାଲୁ ମାନେ ଆଉଥିଲେ। ସେ ଯାହା ବି ହଉ, ୟା ଗାଁ ମାନଙ୍କୁ କୁସେର ବି ନାଇଁନ। ଯେନ୍ ସମୟକେ ସବୁ ଗାଁନ କୁସେର ଚାଷ ହଉଥିଲା, ବହୁତ ଆଗର କଥାଟେ, ସବୁ ଘର ମାନଙ୍କୁ ଗୋଟେ ଗୋଟେ ଢେଙ୍କି ଥିଲା। ଆଜକାଲ ତ ଢେଙ୍କିର ବି ଚିହ୍ନା ନାଇଁନ, ଗୁଟେ ଗୁଟେ ଅଛେ, ଆମର୍ ଘର ତଲେ ଗୁଟେ ଅଛେ ବି, ଆର୍ ବି ଯାର୍ ଯେନ୍ତା ଗୁଟେ ଗୁଟେ ଘରେ ଅଛେ, ଢେଙ୍କିର ୟୁଜ୍ ବି ନାଇଁନ। ସେତେବେଲେ ଢେଙ୍କି ନାଇଁ କିଏ ପିଠାପନା ନାଇଁ ଖାଇ ପାରୁଥାଇ, ଇହାଦେ ଗ୍ରାଇଣ୍ଡର ଫ୍ରାଇଣ୍ଡର ନାଇଁ ଥାଇ, ସେତ୍କି ବେଲକେ ସବୁ ସିଲ୍ ଜୋତା ଥି ସବୁ ବଟା ବଟି ଚଲୁଥିଲା। ଆର୍ ସେଇ ବେଲର କଥାଟେ ଇଟା କହୁଛେଁ। ସାଧବ ବୁଢ଼ା ବୋଲି ଗୁଟେ ସାଧବ ବୁଢ଼ା ଥିଲା, ତାରପରେ ବୁଆ ସାତଟା ପୁଅ, ସୁନ୍ଦର ସୁନ୍ଦରଟା। ଆର୍ ବୁଢ଼ାର କଥା ସବେ ମାନୁଥିଲେ। ଆମେ ମାନେ ଜାଣିଛୁ, ମା ବୁଆର କଥା ଯେ ନାଇଁ ମାନେ, ଘରର ଗୁସିଆ କଥା ଯେ ନାଇଁ ମାନେ, ସେମାନଙ୍କର ମଙ୍ଗଳ କେଭେ ନାଇଁ ହୁଏ। ସାଧବ ଘର ଧନ ସମ୍ପଦ ଉଛୁଲି ଯାଉଥିଲା, କେତନି କେତନି ଥିଲା। ତାର ଏକମାତ୍ର କାରଣ ହେଲା ଘରର ଯେ ମେରଖୁଟା, ସେ ତାକେ ସେମାନେ ସଭେ ମାନୁଥିଲେ। ସାଧବ ଘର ସେ ମା ବୁଆକୁ ସଭେ ମାନୁଥିଲେ। ତାର ସାଥୀ ପୁଅ ସୁନ୍ଦରୀ ସୁନ୍ଦରୀ ସାତଟା ବହ ବି କରିଥିଲା। ସେ ବହମାନେ ବି ତାର ଶାଶ ଶ୍ୱଶୁରକେ ମା ବୁଆ ବୋଲି ଡାକୁଥିଲେ, ଆର୍ ସମସ୍ତେ ସମ୍ମାନ ଦଉଥିଲେ। ତ ତାଙ୍କର ଧନ ସମ୍ପଦ ଉଛୁଲୁଥିଲେ ବି, ଧନ କେତେ ଧନ କମାସି, ଯେତେ ଧନ କମାଲେ ବି ପିଲାମାନେ ଯେତେବେଳେ ବଡ଼ ବଡ଼ ହେଲେ ନ, ଆର୍ କମାମୁ ଆର୍ କମାମୁ ବୋଲିକି କିଏ ନାଇଁ କୁହେ, ସବେ କୁହେ, ଆମେ ବି କହେମା। ବୋଲେ ସେତେବେଳ ସମୟ ଅନୁସାରେ ସେ ସାଥୀ ପିଲା କହିଲେ ବାପାକେ, ବାପା ଗୋ, ଆମେ ବନିଜ କରି ଯିମୁ, ଆରୁ ଆମେ ଡୁମାଥି ବୈତଥି ପାର ହେଇକିରି ଆମେ ବିଦେଶ ଯିମୁ, ଆର୍ ସିଆଡ଼ୁ ଧନ ସମ୍ପଦ କମେଇକିରି ଫେର୍ ଆନମୁ ବୋଇଲେ। ହଁ ରେ ବାବୁ ମାନେ, ଯଦି ଯିବ ତୁମେ ସବୁ ଭଗବାନଙ୍କୁ ସ୍ମରଣା କରିକି ଯ, ଆର୍ ତୁମେ ଶୁଭେ ଶୁଭେ ଆଇବ। ତୁମେ ଶୁଭେ ଶୁଭେ କେନ୍ତା କରି ଆଇବ, ସେଥିର୍ଲାଗି ମୁଇଁ ବି ଇନ ମୁଇଁ ପୂଜା ଧଜା କରି ତମକୁ ମୁଇଁ ଡାକୁଥିମି ସବୁଦିନ ବୋଇଲେ। ବୋଇଲେ ସେମାନେ ବୋଇଲେ, ବାପା, ତୁମେ ତ ବୁଢ଼ା ବୁଢ଼ା ବୁଢ଼ୀ ଲୋକ, ତୁମେ ଏନ୍ କରି ରହିବ, ଆରୁ ବହମାନେ ତ ବି ଇନ ରହିବେ, ଆରୁ ତମର ସମସ୍ତଙ୍କର ଭଲ୍ ମନ ଟିକେ ମନୁଷ ପିଲା ଗୋଟେ ନାଇଁ ରହିଲେ ନାଇଁ ଚଲେ। ବୋଇଲେ ସାନ ପିଲାଟା ରହୁ।
ସାନ ପିଲାଟା ରହୁ, ତମର ସେବା କରବା, ଭଲ ମନ୍ଦ କରବା, ଆର୍ ଆମେ ବାକି ଛଅ ଲୋକ ଯାଉଛୁ ବୋଇଲେ। ସେମାନେ ଗଲେ। ଏମାନେ କମାନି କୁଠାନି କରି କରି ଅନେକ ଦିନ ତ ଅନେକ ମାସ ପରେ ସେମାନେ ଧନ ସମ୍ପଦ ଯେତେବେଳେ ବହୁତ ହେଇଗଲା, ସେମାନେ ବୋଲେ ଯାହା ହଉ ବହୁତ କମାଲା, ବାପା ବି ଆମର ଉପରେ କେତେ ଆଶା ରଖିଥିବେ, ଏଥର ଆମେ ଯାଉଁ ବୋଇଲେ। ଏଇଟା ଯେନ୍ ସମୟର କଥା, ସମୁଦ୍ର ଖଣ୍ଡକେ ଲାଗଲେ ସେମାନେ କୌଣସି ଜଣଙ୍କର ହାତେ ଖବର ଦଉଥିଲେ ଯେ ଆମେ ଆଇଲୁ ନ ବୋଲିକିରି। ସେତେବେଳେ ବହମାନେ କାଁ କରୁଥିଲେ, ନୂଆ ଶାଢ଼ୀ ପିନ୍ଧିକିରି ଏନ୍ତା ଧୂପ ଦୀପ ଧରିକିରି ବୋଇତକେ ବନ୍ଦଉଥିଲେ, ଆଉ ସେମାନେ ହୁଲହୁଲି ଦେଇକିରି ସମସ୍ତେ ବନ୍ଦଉଥିଲେ ଏବଂ ତାପରେ ବରଣ କରିକିରି ସେମାନେ ସେ ଧନ ସମ୍ପଦ ସବୁ ଉତରଉଥିଲେ। ଆର୍ ସେତେବେଳେ ବଲଦ ଗାଡ଼ି ଥିଲା, ଗାଡ଼ିକେ ଲଦିକିରି ସବୁ ବାହାରୁଥିଲେ ନିଜର ଘରକେ। ଏଇଟା ସେତିକି ବେଲର କଥା।
ଭଲ ଆନନ୍ଦ ଏକବାର ହରି।
ହରି ବୋଲ। ଯେତେବେଳେ ପିଲାମାନେ ଫିରିଲେ, ଆରେ ବାବୁ, ଶଙ୍କୁରୁ ସାନ ପିଲାଟା ଯିଏ ତାହାକେ ପଠାଲେ, ବୋଲେ ଏକଦମ ସାନଟା ତ ଘରେ ଅଛେ, ତାର ଉପରେ ଯିଏ ଅଛେ ଯେନ୍ ପିଲାଟା, ତାକେ କହିଲେ, ବାବୁ ତୁଇ ଯା, ସେନ ଯାହା ଅଛନ୍ ଘରର ଲୋକ କହିବୁ, ଆର୍ ସେମାନେ ସେ ବୋହୂମାନେ ସମସ୍ତେ ମା ବୁଆ ବୁଢ଼ା ବୁଢ଼ୀ ହେଲେନ, ସେମାନେ ଘରେ ଥିବେ, ଆର୍ ବୋହୂମାନେ ସମସ୍ତେ ଆଇବେ, ଆଉ ସାନ ପିଲାଟା ବି ଆଇବା, ଆର୍ ଇନ ବୋଇତ ବନ୍ଦେଇ କରିକିରି କେନ୍ଠାନେ ବଲଦ ଗାଡ଼ି ଗୁଡ଼ା ଧରିକିରି ଆମେ ଧନ ସମ୍ପଦ ବୋହିକି ନେମା ବୋଇଲେ। ସେ ହଁ ବୋଇଲା। ସେ ପିଲାଟେ କହିଗଲା। ଦେଖିଲା ବେଳକେ ତାର ଘର ପାସ ପାସେ ଗଲା କି ଇ ବା କାଣା ଗୋଟେ ଆବାଜ ହଉଛେ କି, ହୁଲୁହୁଲି ଶୁଭୁଛେ, ହରିବୋଲ ଶୁଭୁଛେ, ଆର୍ ଗୋଟେ ମାନ୍ଦଲ ଶୁଭୁଛେ। ଯେନ୍ ମାନ୍ଦଲ ଶୁଭୁଛେ କେବେ ନାଇଁ ଶୁଣିଥିବା ସେଟା। ଇ ବାଟା କାଣା ହଉଛି କା ବୋଲେ ତାର ଘରକେ ଗଲା, ତାର ଘରର ଯେନ୍ ଅଗଣା ଅଛେ ବିରାଟ ଦୁଆରଟେ, ସେଠାନେ କୁସେର ଗୋଡ଼ା ହେଇଛେ, ଆର୍ ସେନ କରମ୍‌ଶାନୀ ପୂଜା ହଉଛେ। କରମ୍‌ଶାନୀ ବୋଲି ତ ସେ ନାଇଁ ଜାନି, କିନ୍ତୁ ପୂଜାଟେ ହଉଛେ, ସେନ ଡାଳଟେ ଥୁଆ ହେଇଛେ, ଆରୁ ସମସ୍ତ ବହ ମାନେ ବି ନାଚୁଛନ୍। ସେ ତ ଆହିଁ ରହିଗଲା, ଇଏ ବୁଆ, ଇ ସମସ୍ତେ ନାଚୁଛନ୍, ଏଇଟା ତ ମହା ମୁସ୍କିଲ କଥା ଦିଟା ହେଲା ବୋଲେ। ବୁଢ଼ା ବୁଢ଼ୀ ବି ଉତ୍କି ପଡୁଛନ୍, ବୁଢ଼ୀ ବି ଉତ୍କି ପଡୁଛେ, ବୁଢ଼ା ମାଦଲ ବଜଉଛେ, ଆର୍ ସବେ ନାଚୁଛନ୍ ବାଁ ବାଁ ରହିକିରି।
ବୁଢ଼ା ମାଦଲ ବଜଉଛେ। ହଁ, ବାମନ ନଚଉଛେ। ହଁ।
ଦେଖିଲା ବେଳକେ ତାର ମନଟା ଏନ୍ତା ସେଠି ବାମି ଗଲା ଯେ ବଡ଼ା ମଜା ଲାଗୁଛେ ରେ ବୁଆ, ମହାପ୍ରଭୁଙ୍କର କଥା ବୋଲା, ସେ ବି ନାଚି ବସ ନା କେନ।
ହଁ। ଆନନ୍ଦ
ହରି ବୋଲ। ତେରୁ ଯେତେବେଳେ ଆର୍ ନାଇଁ ଆଇଲା, ଏମାନେ ବି ବିତା ହେଇଗଲେ। ତେରୁ ଆର୍ ଗୋଟେ ପିଲାକେ ପଠାଲା, ଏନ୍ତା ଏନ୍ତା କରି ତାର ସବୁ ଭାଇମାନଙ୍କୁ ପଠାଲା, ବଡ଼ଖାଟା ଖାଲି ରହିଲା। ଯିଏ ଆଇଲା ସେନ ଜୟ କରମ୍‌ଶାନୀ କି ବୋଲିକି ସେଠାନେ ନାଚି ବସଲେ।
ହରି ବୋଲ।
ତେରୁ ବଡ଼ଖା ପିଲାଟା ବହୁତ ରିସ୍ମି ହେଇଗଲା। ଆରେ ଯିଏ ଗଲେ କେନ୍ତା ନାଇଁ ହେବା, ଯାଉଛେ ପହିଲା ବଢ଼େ ରିସ୍ମି ହେଇକିରି ପୁରା ପୁରି ଆଇନ ଲାଲ ଲୋଲି କରିକିରି ଛୁଟଲା ଘରକେ। ଯେତେବେଳେ ଆସିଗଲା ଦେଖିଲା, ଇଏ ବୁଆ ଗୋ, ମୋର ମା ବି ନାଚୁଛେ, ସବ ଭାଷା ନାଚୁଛନ୍, ଇ ଭାଇମାନେ ନାଚୁଛନ୍, ଇ କାଣା ପାଗଲ ଖୁପୁଡ଼ି ଗୁଡ଼ାକ ବେଲା ମାଡ଼ି ଖୁଣିକିରି ସବୁ ଦଲି ଚିଟକି କେରକେଜା ସବୁ ପିଟି ପୁଟା ଥବଡ଼େଇ ଥୁବଡ଼ା ନେଲା।
କେତେ ଯାକ ନେଲା?
ସେତିକି କେରକେଜା କରିନେଲା ପରେ ସମସ୍ତେ କାଁ ହେଲା ଏନ୍ତା କରୁଛୁ ବୋଲି ବସିଲେ। କାଣା ନାଇଁ କରମି, ଇଏ ସେନ୍ତା କରମି, ଅମକା ଢିମକା ନାନା କଥା କହିଲେ। ଏତ୍କି କରୁ କରୁ ଦେଖିଲେ ଯେ ଘରେ ଆଉ କିଛି ତାଙ୍କ ସମ୍ପତ୍ତି ବାଡ଼ି ନେଲେ, ଯାହା ଥିଲା ଆଗ ସମ୍ପତ୍ତି ସବୁ ଉଭାନ। ମାଁ କରମ୍‌ଶାନୀ ସର୍ବସହନୀ, ସେ ଗର୍ବ ନାଇଁ ସହିପାରନ୍। ତାଙ୍କର ଗର୍ବ ଯଦି ଯାହା ହେଇଗଲା, ସେ ଗର୍ବରେ ହିଁ ସେ ଅଧପତନ ହେଇଯିବା। ବୋଇଲେ ସମସ୍ତେ ଯେତେବେଳେ କିଛି ଅବସ୍ଥା ହେଲେ, ଆର୍ କିଛି ଖାଇବାର ପିଇବାର କେ ନାଇଁନ, ଜାଣ ବି ହେଲା ହେଲା, ଆମେ ତ ମାଡ଼ି ଖୁଡ଼ି ନେଲ, ତମର ଲାଗି କି କେନ୍ଥିର୍ ଲାଗି ଦେଖୁଛୁ ତ ଘରେ ବି କିଛି ନାଇନ, ଦାନା ନାଇନ, ଚାଲ ହେଲେ ସେନୁ ଆନମା ବୋଇଲେ ଗଲେ ଫେର୍ ସେ ସମୁଦ୍ର ଖଣ୍ଡକେ ଦେଖିଲେ ଯେ ତାଙ୍କର ଯେତ୍କି ଥିଲା ଯେନ୍ ସାତଟା ବୋଇତ ସେ ସବୁ ଜାଗାରେ ବି ବୁଡ଼ି ଯାଇଛି କି କାହିଁ ଯାଇଛି ଯେ ସେନ ବି ନାଇଁନ। ଏଥିର୍ ଭିତରେ ସମସ୍ତେ ସେ ପିଲାଟା କହିଲା, ବାବୁ, ବୁଢ଼ା କହିଲା, ତୁଇ ମୋତେ ବାପ ବୋଲି ମାନୁଥିଲୁ, ମା ବୋଲି ମାନୁଥିଲୁ, ଆର୍ ଆମର୍ ଘର ଜାଣା ଭଲ ମନ୍ଦ ମୁଇଁ କରୁଥିଲେ ମୋତେ ପଚରଉଥିଲୁ, ମୁଇଁ କାଣା କରୁଥିଲି କାଣା ନାଇଁ ପଚରିକି ତୁ ଏକେ ସେ ମାଡ଼ି ଖୋଡ଼ି ନେଲୁ, ମୁଇଁ କାଣା କରୁଥିଲି ଜାଣିଛୁ? ହଁ ବାପା, ନାଇଁ ତ ପଚରେ, ମୁଇଁ କରମ୍‌ଶାନୀ ପୂଜା କରୁଥିଲି। କାଁ ହେଲେ କରୁଥିଲି? ମୋର୍ ଯେନ୍ ଛଇ ପୁଅ ଯାଇଛନ୍, ସମସ୍ତେ ଶୁଭେ ଶୁଭେ ଆସୁନ୍, ମଙ୍ଗଳ ହଉ ସେମାନଙ୍କର, ଧନ ସମ୍ପଦ ବହୁତ କମାଉନ୍, ଆର୍ ସେମାନେ ଆସୁନ୍ ବୋଲି ମୁଇଁ ପୂଜା କରୁଥିଲି। ଆର୍ ସେ ମାକେ ତୁଇ ଏଡ଼େ ଅପମାନ କଲୁ, ମାଡ଼ି ଖୁଡ଼ିକିରି କେରକେଚା କରିନେଲୁ, ଆର୍ ସେଥିର୍ଲାଗି ତୋର ବୋଇତ ବୁଡ଼ିଗଲା, ସେଥିର୍ଲାଗି ଘର ସମ୍ପଦ ଉଡ଼ିଗଲା, ଆର୍ ଏଇଟା ହଉଛେ ସତ୍ କଥା। ବଡ଼ଖା ପୁଅର ମନ ବୁଝିଗଲା, କାନ୍ଦି ପକାଲା, ବାପାର ମୁଡ଼େଆ ମାଇଲା, ବାପା ଗୋ ମୁଇଁ ବଡ଼ ଭୁଲ କରିଛେଁ, କିଛି ଦଣ୍ଡ ମତେ ତୁମେ କାଣା ଦେବ ଯେ ଦିଅ, ସେ ଦଣ୍ଡ ମୁଇଁ ଗ୍ରହଣ କରମି। ଦଣ୍ଡ ମୁଇଁ କାଣା ଦେମି, ସେ ମା ଦଣ୍ଡ ଦେବେ। ମୁଇଁ ପୂର୍ବ ଦିକେ ଯାଇଥିଲି, ସେନ ସିଧା ଯଦି ସିଧା ସିଧା ଯିବୁ ବୋଇଲେ ସେନ ଗୋଟେ ନଦୀ ପଡ଼ବା, ଆଉ ସେ ନଦୀ ନ ଗୋଟେ ବହୁତ ଗଛଟେ ଅଛେ, ସେନ ଆର୍ ଅନ୍ୟ ଗଛ ନାଇଁନ, ସିଧା ଯିବୁ ବୋଲେ ସିଧା ତୋର ନାକ ଠଟେ ହେବା, ସେ ତାର ମୁହେଁ ହବଡ଼େ ହେବୁ। ସେଟା ହଉଛେ କରମ୍‌ଶାନୀ। ସେ ଗଛର ଉପରେ ସେ ଅବତାର ନେଇଛନ୍। ସେନୁ ଡାଲଟେ ଯଦି ବରଣ କରିକିରି ଆନବୁ ଆର୍ ତାହାକେ ଯଦି ଫେର୍ ନା ଗାଡ଼ିକି ଫେର୍ ପୂଜା ଧରିଆ କର୍ମା, ହୁଏତ ମାଙ୍କ ଦୟା ହୋଇପାରେ। ତୋର ଭୁଲ ଯଦି ତୁଇ ବୁଝବୁ, ଯେଡ଼େ ଦୋଷ କଲେ ବି ଯେଡ଼େ ଭୁଲ କଲେ ବି ମା କରମସାନୀକୁ ଯଦି ହୃଦୟ ସହିତ ଭକ୍ତି ସହକାରେ ପୂଜା କର୍ମା, ସବୁ ଦୋଷ ସେ ଖଣ୍ଡନ କରସନ୍। ଏକବାର ହରି। ପିଲାଟା ବୁଝିଗଲା, ମନେ ମନେ ମା କରମସାନୀକୁ ସ୍ମରଣା କଲା। ତାପରେ ଏକମୁହିଁ ହେଇକିରି ଯିବା ଲାଗି ଯେତେବେଳେ କହିଲେ ସେ ଏକମୁହିଁ ହେଇକିରି ଗଲା। ଯାଉଁ ଯାଉଁ ଯେନ୍ତା ଗଲା କି ଦୁଇଟା କି ତିନିଟା ଗାଁ ପାର ହେଲା କି ଦେଖିଲା ଗୋଟେ ବନ୍ଦଟେ ଅଛି। ସେ ବନ୍ଦ ଲୋକଟେ କୁଡ଼ିଆଟେ ବନେଇକିରି, କୁଡ଼ିଆ ବୋଲେ ଘରଟେ ବନେଇଛେ ଛୋଟିଆଟାରୁ, ସେ ବସିଛେ। ଆର୍ ସେ ବନ୍ଦ ବିରାଟ ବନ୍ଦଟେ ହେଲେ ବି ପାଏନ୍ ବି ଅଛେ। ଦେଖିଲା ଯେ ସେ ବନ୍ଦକେ କେନ୍ତା କର୍ମି ବୋଲେ, ମତେ ସିଧା ସିଧା ଯିବୁ ବୋଇଲେ ହେତ୍କି ଦୂରକେ କିନ୍ଦ୍ରିଆ ଟିକେ ଓଦେ ବେଲେ ଆଡ଼େ ଛଡ଼ା ଯାଇଥିତି, ହେତ୍କି ଦୂରକେ କିନ୍ଦ୍ରିମି ବୋଲେ ତ ନିୟମ ବାହାରବା। ହେ ମା କରମ୍‌ଶାନୀ ଗୋ, ମୁଇଁ ପହରି ପହରି ପଛେ ଯିମି, ମରିଗଲେ ମରିଯିମି ପଛେ ତୋର ନାଁ ଧରିକିରି ମୁଇଁ ମରିମି। ମୋର ବାପା ଯାହା କହିଛନ୍ ମୁଇଁ ସେ ନିୟମ ଠିକ ପାଣିକେ ଯେନ୍ତା ଯାଇ ବସଲା କି ସେ ଲୋକ, ଏ ର ର ର ର ର, ଏଇଟା ତୋର ବୁଆର ବନ ଯେ ପାଣିକେ ଢୁକୁଛୁ ଗାଧବୁ, ଏ ତୋର ବୁଆର ବନରେ ମୁଇଁ କୁଡ଼େଇଛେଁ ବୋଇଲା। ତେଣୁ ହଁ ଆଜ୍ଞା ତୁମେ ତ କୁଡ଼େଇଛ ଯେ ମୁଇଁ ଗାଧି ନାଇଁ ଆସି ଆଜ୍ଞା ବୋଲା କାନ୍ଦି ପକା ବହୁତ ଥାନୁ। ହରେ ଗାଧି ତ ନାଇଁ ଆସେ, ପାଣିକେ କାଇଁ ଢୁକୁଥିଲୁ? ନାଇଁ ନାଇଁ, ମୁଇଁ ପାଣିକେ ନାଇଁ ଢୁକବାର୍, ଆମର୍ ଘରେ ଧନ ସମ୍ପଦ ପୁରୀ ରହିଥିଲା, ଆମର୍ ଘରେ କେଭେ କିଛି ବିପଦ ଆପଦ ନାଇଁ ପଡ଼ିଥାଇ। ମତେ ହେଲାନ ଏଦେ 30 ବରଷ 40 ବରଷ ପାସ୍କେ କେଭେ ମୁଇଁ ଆମ ଘରେ ବିପଦ କି ବେମାରଟେ ସେମାରଟେ ନାଇଁ ଜାଣିଥାଇ। ହେଲେ ସେ କରମ୍‌ଶାନୀ ବୋଲିକି ଗୋଟେ ମହାପୁରୁ ଆମ ମାନୁଥିଲେ ମୋର୍ ବାପା, ମୁଇଁ ସେଟାକେ ଅପମାନ କଲି, ମାଡ଼ି ଖୁଡ଼ି ନେଲି। ସେତ୍କି ବେଳକୁ ଆମ ଧନ ସମ୍ପଦ ସବୁ ଉଭିଗଲା। ସେନୁ ମୋର୍ ବାପାଙ୍କର ଆଦେଶ ପାଇଛେ ଯେ କରମ୍‌ଶାନୀକୁ ତୁଇ ଯଦି ଆନବୁ ବୋଲେ ଆମର୍ ଘର ଧନ ସମ୍ପଦ ଫିରିଯିବା। ଖାଲି ଧନ ସମ୍ପଦ ଫିରି ଆଇବା ନୁହେଁ, ସେ ଯେନ୍ ପ୍ରକାର ବେମାର ସେମାର ଭଲ ମନ୍ଦ ଅଭାବ ଅସୁବିଧା ଅଛେ ମାକେ ଜଣାଲେ ସବୁ ଦେଶୀ ବୋଲି ସେ କହିଛନ୍। ଆର୍ ତୋର ନାକର ସଂଖ୍ୟା ସଂଖ୍ୟା ଯିବୁ ବୋଲିଛନ୍ ତ ବନକେ ପଡ଼ିଗଲା, ମୁଇଁ କାଁ କରିମି ଆଜ୍ଞା, ମୁଇଁ ଆପଣ ବନକେ ଗାଧେଇ ନା ଆସି, ମତେ ଯାଇଦିଅ ବୋଇଲେ।
ଯାଇଦିଅ ବୋଇଲେ।
ତେଣୁ ସେ ବୋଇଲା ଆଚ୍ଛା ଠିକ୍ ଅଛି, ତୋର କଥା ମୋର ବିଶ୍ୱାସ ଲାଗଲା, ତୁଇ ମୋର୍ ପାଖର ଲୋକ ହେଇଥିଲେ ଗାଧି ଯାଇଛୁ ବୋଲିଥିତି, ଗାଧି ଯେ ଆବା ତ ତାହାକେ ମୁଁ ତାର ଭାଲକି ପକାସି ପିଟି ପକାସି, କାହାକେ ଗାଧି ନାଇଁ ଦିଏ ଯେ ତୁଇ ଉଝା ଗାଁ ଯେହେତୁ ଆଉ ଗାଧି ତ ନାଇଁ ହେଇଥିବୁ ଯେ ତୋର କବାର ଥିବା, ଠିକ୍ ଅଛି ଯା। ହେଲେ ଗୋଟେ କଥା କହୁ, ଇ ବନେ ଇ ପାଣିଟା ପୋକ ହେଇଯାଉଛି, ଖାଇବାର୍କେ ଆମର୍ ଘରେ ବି ନାଇଁ ଚଲବାର୍, ଆମ ଘର ଲୋକେ ବି ଫେର୍ କେନ୍ କେନ୍ ପାଏନ୍ ଆନସନ୍ ରନ୍ଧାବଢ଼ା, ଇ ପାଏନ୍ ଆମକୁ ଚଲବାର୍ ନାଇଁ। କେତେ କଷ୍ଟ କରି ମୁଇଁ ପାଉଁଜ ବନେଇଛି ଆର୍ କେନ୍ତା ବନଟେ କୁଡ଼େଇଥିଲି, ଆର୍ ଇ ପାଏନ୍ଟା ଅଚଳ ହେଇଯାଉଛି। କରମ୍‌ଶାନୀ ମା'କେ ଟିକେ ଜନାତୁ ବୋଇଲେ ବନେ, ହଁ ଜନାମି, ସେ ତ ସରବ ସହନୀ, ସର୍ବ ଦୁଃଖ ହାରିଣୀ, ସମସ୍ତଙ୍କର ଦୁଃଖ ସେ ଦୂର କରିବେ, ତୋର କଥା ଜଣାମି ଭାଇ, ମୁଇଁ ଯାଉଛେ ବୋଇଲା। ଫେର୍ ପହଁରି ପହଁରି ଗଲା। ଏନ୍ତାକି ଯାଉନ୍ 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 ଯେତେବେଳେ ଗଲା, ସେ ତ ସିଧା ସିଧା ଯିବା ନେଇ ତ, ସିଧା ସିଧା ଯେତେବେଳେ ଯିବା ମହା ମୁସ୍କିଲ ଅସୁବିଧାରେ ସେ ପଡ଼ିଗଲା ନ। ତାରପରେ ଦେଖିଲା ଯେ ଗୋଟେ ଘର ତଳେ ସେ ଢେକି ସାହାଯ୍ୟ ବନେଇଛେ, ଆର୍ ସେ ଢେକି ତଳେ ଯିବାକେ ପଡ଼ବା। ସେ ଲେଡ଼ିଜଟେ ଗୋଟେ ସ୍ତ୍ରୀ ଲୋକଟେ ଢେକି ନ ପାହାଟେ ଦେଇଛେ, ଆଉ ଜଣେ ସେନ ଅଛେ, ସେ ବାଟେ ଯିବାକେ ଠଟେ ହେଲା ବାଗିଲା। ଇଏ ବାଗୋ କେନ୍ ଗାଁ ଲୋକଟେ ଗୋ, କିଏ ଆଉଛେ ଗୋ ଧଁ ଗୋ ବୋଲେ ସେ ଗୁସିଆ ତାର ଘର ଯିଏ ମନୁଷଟା ଧାଇଁ ହେଲା। କାଁ ହେଲା ବୋଲା, ହେ ଦେଖ ତ ଏ ଲୋକଟା ଏ ମୋର୍ ତୋରୁ ଠଟେ ହେଲା ବୋଲେ। ହେ ବାବୁ ଏ ର ର ର ର, ତୁ କାଇଁ ଯାଉଛୁ, ତୁଇ ଘର ବାହାରକେ କେନ୍ତା କରି ଆଇଲୁ? ନାଇଁ ନାଇଁ ଆଜ୍ଞା, ମୁଇଁ ଏନ୍ତା ଏନ୍ତା ଅବସ୍ଥା। ଫେର୍ ତାର ଦୁଃଖ କଥା କହେଲା, ଆମର୍ ଘର ଦୁଃଖ ରୋଗ ସବୁ ଯାକ କିଛି ନାଇଁ ଥାଇ ଆଜ୍ଞା, ଆରୁ ଇଆଡ଼େ ସବୁ ଦୁଃଖ ରୋଗ ମାଡ଼ି ଯାଇଛେ, ଧନ ସମ୍ପଦ ଉଭିଗଲା, ଆର୍ ମୁଇଁ ମା କରମ୍‌ଶାନୀକେ ନେଇ ଯାଉଛେଁ, ଆର୍ ମୁଇଁ ତମର୍ ଘରକେ ଚୁରେଇ ନା ଆସେ। ତେଣୁ ସେ ବୋଇଲେ ଆଚ୍ଛା ବାବୁ, ତୁଇ ଯଦି ଏନ୍ତା ଯାଉଛୁ ଆମର୍ ଦୁଃଖରେ ଜଣାବୁ? ହଁ ଜଣାମି। ଏ ଦେଖ ତ ଆମର୍ ବହଟା ଏନ୍ତା ଅବସ୍ଥା ଥି ଅଛି ଯେ ହେନ ପାହାଟା ଦେଇଛେ, ଆରେ ପାହାଡ଼ଟା ଲଟକି ଯାଇଛି ଢେକିନ, ଆର୍ ଢେକିନ ସେ ନାଇଁ ଛଡ଼େଇ ହେବା। କେବୁ ହେଲାନ ମାସ ମାସ ହେଲାନ, ଇଏ ବା ଏତି ଅବସ୍ଥା କେନ୍ତାକେ ଚଲୁଛନ୍ ସେ ଖାଇବା ପିଇବା କାଁ କର୍ମୁ ଆଜ୍ଞା। ଲାଇଲ ନା କଥା ଆନସୁ ଆରୁ ହେନ ହାତେ ହେ ଛାଡ଼ୁ ଛାଡ଼ୁ ଖାଏସି, ନା ଧରି ନେସୁ ଯେ ଖାଏସି କିମ୍ବା ଝାଡ଼ା ପରିସ୍ରା ହେଟା କାଁ କହେମୁ ଆଜ୍ଞା। ବୁଆ ବାସନ ଲାଇଲ ନା କଥା କାଣା ହଉଥିବା ହେଠୁ ଚିନ୍ତା କର। ହେନ ଝାଡ଼ା ଝୁଡ଼ି ଯାଏସି ଆଜ୍ଞା, ଛିନି ଛୁନା ଫିକ୍ସୁ ବୋଇଲା। ଇଏ ବୁଆକୁ ଗଲା ମୁଡ଼କେ ଚିନ୍ତା କଲା। ହଉ ଯାହା ବି ହଉ ଆଜ୍ଞା, ତୁମେ ଆମର ଏଇ ଭୁଆସିନୀ ଦୁଃଖ ଟିକେ ଗୁହାରିବ ଗୋ କହେବ ବୋଇଲା। ହଁ ବୋଇଲା। ସେ ସେନୁ ସେ ପଲାଲା। ଯାଉନ୍ ଯାଉନ୍ ଗଲା ଯେ ଫେର୍ ଗୋଟେ ଜାଗାରେ କାଣା ହେଇଛେ, ଜଣେ ଜଣେ ସିଧା ତାର ଦ୍ୱାର ଅଛେ, ସେ ଦ୍ୱାର ବାଟେ ତାକେ ଯିବାକେ ପଡ଼ଲା। ଗାଁ ଖୁଲ ଦ୍ୱାର ବାଟେ ଯିବାକେ ପଡ଼ଲା। ଶିଳ୍ପାକେ ଧରିଛେ ଆର୍ ଶିଲ୍ନ ବସିଛେ ମାକିନିଆକେ। ସେନ ବି କହେଲା, ଏଇ ଭାଇ ଲୋକଟା ଦେଖ ଗୋ, ମୋର୍ ପାଶୁ ଲଦଡ଼ି ହେଇକରି ଗଲା ପ୍ରକାର କରୁଛେ ଯେ ବେଲେ ସେ ରଡ଼ଲେ ତାର ଲୋକଟା ନା ହେଲା କାଁ ହେଲା ଏନ୍ତା ଏନ୍ତା କଥା। ସେ ବି କହେଲା ହେନ୍ତା ସେ ଆଗର ବାଗି ସେ କଥାକେ କେତେ କହେମା। ସେ ବଏଲା କି ଆଜ୍ଞା ମୋର୍ ବି ଦୋଷଟେ ଜନାବ ଆଜ୍ଞା, ଇ ଶିଳ୍ପାକେ ଧରିଛେ ଆର୍ ଏନ୍ତା ବଇଛେ, ମୁଇଁ ବି ମହା ଅବସ୍ଥା ହେଇ ଚଲୁଛେ ଆଜ୍ଞା, ମତେ ଇନକେ ଖାଇବାଟା ଆଇନ ନେସ, ମୋର୍ ଏକଦମ ଝାଡ଼ା ପରିସ୍ରା କେତେ ଦୁଃଖର କଥା ଦେଖୁଛ ତ ଆଜ୍ଞା ବୋଲେ କାନ୍ଦି ପକାଲା। ସେନେ ବୋଲେ ଠିକ୍ ଅଛେ ମୁଇଁ ଜଣାମି। ସେନୁ ସେ ପଲାଲା। ସେନୁ ତାପରେ ଯାଉଁ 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 ଦେଖିଲା ବେଳକେ ଗୋଟେ ବଢ଼େଟେ ବଗିଚା ପଡ଼ଲା, ସବୁଆଡ଼େ ଘୋରା ହେଇଛେ, ଆମ୍ ଲଦନୁ ଫଲିଛେ। ସେନୁ ଆମ୍ ଚୁରେଇ ନଉଛନ୍ ବୋଲିକିରି ସେ ବୁର୍ଷା ଜୁଗିଛେ ଗୋଟେ ଠାନେ। ଇ ଯେନ୍ତା ଗଲାକେ ଦେଖା ସେ ବାଟେ ଯିବା, ବାଟ କେନାନ ଅଛି ନୁରବାର ବି ନାଇନ, ସିଧା ଯିବା। ପାହାଡ଼େ ଦେଲା ଡେଗମି ସେନକେ ବୋଲେ ସେ ଦେଖଲା ନ ସିଆଡ଼ୁ ସାଲା ଇଟା ଆମକେ ଦେଖିକି ଡେଗୁଛୁ, ର ର ର ବୋଲା। ସେ ବାଟେ ବାଟେ ଲୁକିଛେ ତାରା ପଟିଆ କରିକି। ଯେନ୍ତା ବଡ଼ାଙ୍ଗେ ଦେଖଲା ଧଡ଼ି ହେଲା, ସେ ତାକେ ଧପଡ଼ାଲା ତେରୁ ଶଳାକେ ପିଟିମି ମାରିନି ବେଲା। ତୁଇ କେତେ ଦିନ ଆମ୍ ଚୁରେଇ ଆଲୁ ନବୁ କହ ତ ବେଲା। ନାଇଁ ଆଜ୍ଞା, ମୁଇଁ ଆମ୍ ଚୁରେଇ ନାଇଁ ଆସି, ମୁଇଁ ଏନ୍ତା ଗୋଟେ ଦୁଃଖ ହେଇଛେ, ତା ଦୁଃଖର କଥା ଗାଇଲା। ତୁଇ ଆମ୍ ଚୁରେଇ ନା ଆସି? ନାଇଁ ଆଜ୍ଞା, ମୁଁ ବହୁତ ଦୂର ଲୋକ, ମୋ ମା କରମ୍‌ଶାନୀ ନେଇଯାଉଛେ, ସେ ସମସ୍ତ ଦୁଃଖ ଦୂର କରସି ବେଲା। ସେ ବି ସେ କଥା ଗୁହାରି କଲା, ଭାଇ ମୋର ଦୁଃଖର କଥାରେ ଜଣାବୁ କାଣା, ମୁଇଁ ଲକ୍ଷେ ଟଙ୍କା ଖର୍ଚ୍ଚା କରି ଆଜି ଆମ୍ ବଗିଚା ବନେଇଛେଁ, ଏନ୍ତା ଘୋରା ବେଢ଼ା କରି ଦେଖ ତ ଆମ୍ କେତେ ଫଳିଛେ ଯେ ଯେନ୍ ଆମ୍ ବତରିବା କି ପୁଖୁରା ହେଇଯାଉଛି ଆର୍ କଷି ବୋଲି ଝଡ଼ି ଯାଉଛି, ପାଚବାର ଯାଏ ନାଇଁ ରହିବାର, ଆମେ ଖାଇ ନାଇଁ ପାରବାର, ଇଥି ଦୁଃଖ ଟିକେ ଜଣାବ ସେ ନା? ହଁ ଆଜ୍ଞା ଜଣାମି, ଠିକ୍ ଅଛେ ଜଣାମି ବୋଇଲା। ସେ ଏନ୍ତା କରି ସେ ପାଶେ ଲୋକଟେ ବସିତା ତାର ପାଶେ ଯେ ଆଜ୍ଞା ଦୁଃଖ ତ ଜଣାବ ଜଣାବ, ମୋର ବି କଥାଟେ ଜଣାବ ଆଜ୍ଞା ବୋଇଲା। ତମେ କିଏ? ନାଇଁ ଆଜ୍ଞା, ମୁଇଁ ତାର ସାଙ୍ଗଟେ ମିତା ମାସା ହେଇଛୁ ବୋଲିକିରି ଇ ଆମ୍ ଜୁଗି ଆସି ମୁଇଁ ସାଙ୍ଗେ ବସିଥିସି ବୋଇଲା। ଯେ ତମର କାଣା ଜଣାମି? ମୁଇଁ ଆଜ୍ଞା 10 ବରଷ ପାସ୍କେ ହେଲାନ, କେଡ଼େ ସୁନ୍ଦର ଝିଅଟେ ବିହା ହେଇଛେ, ଆମର୍ ଘରେ ଧନ ସମ୍ପଦ କୁହିବିଲି ଯାଉଛେ, ଇ ଧନ ସମ୍ପଦ ମୁଇଁ କାହାକେ ଖୁଆମୁ, ପୁଅ ନେ କି ଝି ନେ, ଇଥି ଦୁଲ ଲାଗି ରହୁଛୁ, ମା କରମ୍‌ଶାନକେ ଜନା ତ ବେଲେ ନାଇଁ ହେତା। ବୋଲେ କରମ୍‌ଶାନୀ ଦେବୀ କି। ତେଣୁ ହଁ କାଁକେ ନାଇଁ ଜଣାମି, ମା ତ ସରବ ସହନୀ, ସମସ୍ତଙ୍କ ଦୁଃଖ ସେ ଶୁଣବେ, କାଁକେ ନାଇଁ ଜଣାମି, ଜଣାମି ସେ ବୋଇଲେ। ତାପରେ ଏମିତି ଯାଉନ୍ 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 ଗୋଟେ ଠାନ୍କେ ଗଲା ବେଲକେ ଗୋଟେ ଠାନେ ତାର ଘର ତରୁ କରି କଣ୍ଟା ଗଛାଟେ ଥୁଇ ଦେଇଛେ, ଆର୍ ଯେ ଗଲେ ସେମାନେ ଯିବାଟା ମହାନ କଡ଼ା ହଉଛି, ଆର୍ ଯେ ଗଲେ ତାକେ ଭଡ଼ ଭଡ଼ା ଆସି, ଆର୍ ସେ କଣ୍ଟା ଗୋଛା ଦି ତାର ହାତଟା ଲାଗି ଯାଇଛେ, ସେ ହାତଟା ଛଡ଼େଇ ନାଇଁ ହେବା। ସେ ଗଲା ସେ ବାଟେ ଗଲା କି କେନ୍ ତୁଇ କାହିଁ ଯାଉଛୁ ଗୋ ଭାଇ, ଏନ୍ତା ଏନ୍ତା କଥା। ସେ ବି କହିଲା ସେନ୍ତା ଭାଇ ତୁଇ କରମ୍‌ଶାନୀ ନେଇ ଯାଉଛୁ ବୋଲେ ମୁଇଁ ଟିକେ ଟିକେ ମୁଇଁ ଜାଣିଲି ନ, ଆର୍ ମୋର୍ ଇଟା ହାତ ହିଁ କଣ୍ଟା ଗଛାଟେ ଲଟକିଛେ ଆର୍ ମୋର୍ ପିଠି ଲଟକିଛେ, ଏଟା ମୁଇଁ ନାଇଁ ଛଡ଼େଇ ପାରବାର୍ ବୋଇଲା। ଠିକ୍ ଅଛେ ତୋରଟା ବି ଜଣାମି। ତାର୍ ପରେ ସେ ଯାଇ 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 ସିଧା ଯାଉନ୍ ଯାଉନ୍ ସିଧା ଗୋଟେ ଜାଗାରେ ତାର୍ ନାକଟା ଛୋଟେ ହେଲା ଭଳିଆ ସିଧା ସିଧା ପଡ଼ଲା। ଦେଖାଲା ବିରାଟ ଗଛଟେ, ବହୁତ ଝଙ୍କାଲିଆ ହେଇଛେ, ଇଟା କରମ୍‌ଶାନୀ ଗଛ ହେଇଥିବା ନିଶ୍ଚୟ ଭାବଲା। ହେଲେ ହେଇଛି କି ନାଇଁ ହେଇଛି କି ନାଇଁ ଜାଣିଲା। ସେଇ ସମୟକେ ଅନ୍ଧାର ହେଇ ବସଲାନ। ମା ଗୋ କରମ୍‌ଶାନୀ ବାଲା କାନ୍ଦଲା, ମା ଗୋ କରମ୍‌ଶାନୀ, ତୁମେ ମୋର୍ କରମ୍‌ଶାନୀ ହେଇଥିବ ବୋଲି ମୋର୍ ବିଶ୍ୱାସ ପଡୁଛେ, ଆର୍ ମୁଇଁ ଇନୁ ତମେ ମତେ ବିଶ୍ୱାସ ନାଇଁ ଦେଲେ ମୁଇଁ ଫେର୍ ଆଗକେ ଗତି କରମି, ଆର୍ ନାଇଁ ଯଦି ପାଇମି ବୋଲେ କରମ୍‌ଶାନୀକେ ମରି ପଛେ ଯିମି, ଆର୍ ନାଇଁ ଫିରେ। ମା କରମ୍‌ଶାନୀ ତୁମେ ଯଦି ଅ ବୋଲେ ମତେ ବିଶ୍ୱାସ ଦବ ହେଲା। ଆର୍ ସେନୁ ସେ ମୁଡ଼ିଆ ମାରିକି ପାର ପଡ଼ଲା।
ଏନ୍ତାକରି ତାହାକେ ନିଦ ଲାଗଲା ବୋଲେ ହୋଇଯାଇଥିବା କି କରମ୍‌ଶାନୀର ଦୟା ହେଇଥିବା ଯେ ସାକ୍ଷାତ ସେନୁ ଆକାଶବାଣୀ ହେଲା, ହଁ ରେ ଭକ୍ତ, ତୁଇ ଯେନ୍ ପ୍ରକାର ଦୋଷ କରିଛୁ ତାର ଦଣ୍ଡ ତୁଇ ଯେତେବେଳେ ପସ୍ତେଇ ସାରିଲୁ ନ, ଆର୍ ଏତେ ଦୂର ଧରିକି ତୁଇ ଯେତେ ଚାଲତେ ଆଇଲୁ ନ, ବାଟେ ଖିଆ ନେ ପିଆ ନେ ପାଣି ଟିକେ ବି ନାଇଁ ପିଇକିରି ଆସିଲୁ ନ, ଆର୍ ଏତେ ତୋର ମନକେ ଯେତେବେଳେ ବାଧଲା ନ, ମୁଇଁ ତୋର ଉପରେ ସମ୍ପୂର୍ଣ୍ଣ ଖୁସି ଆଏ, ଆର୍ ମୁଇଁ ସେ କରମ୍‌ଶାନୀ ଆଏ, ତୁଇ କାଣା ବୋଲୁଛୁ କହ। ମା ଗୋ, ମୁଇଁ ଆର୍ କାଣା ବୋଲମି, ମୋର୍ ତ ଦୁଃଖ କେତନି କେତେ, ତୁଇ ତ ସରବ ସହନି ସରବ ଜାନତା ସବୁ ଜାନିଛୁ। ଆମର୍ ଘରେ ମୋର୍ ବାପା ମାଙ୍କର ଅବସ୍ଥା ଯାହା ହେଇଛି ଆର୍ ମା ବାପାଙ୍କର ଆଦେଶ ନେଇକିରି ମୁଁ ଆଇଛେ।
ଅବଶ୍ୟ।
ତାର ପୂର୍ବରୁ ବାଟେ ଆଇଲା ବେଳକେ ଯେନ୍ ଯେନ୍ କଥା ମାନେ ଘଟିଛେ ସେ କଥା ମାନେ ମୁଇଁ ଟିକେ ଜନଉଛେଁ, କିଏ କେନ୍ତା କଲେ ତାଙ୍କର ଦୁଃଖ ଛାଡ଼ବା ଯେ କି ରୋଗ ଛାଡ଼ବା ଯେ ମୋତେ କହ ବେଲେ ଆର୍ ଗୋଟ ଗୋଟ କରି ସେ ପଚରାଲା। ସେନୁ ଆକାଶବାଣୀ ହେଲା, ଗୋଟେ ଉଜ୍ଜଳ ଜ୍ୟୋତିଟେ ଦିଶଲା ଆର୍ ସବୁ କଥା କହେଲା। ଇନ ଘା କହେମା ଆର୍ ସେନ ଘା କେତେ କହେମା, ଜାଣା କହେବା ସେ ବାଟା ଗଲା ଗଲା ବେଲକେ ଆମେ ତ ଜାନତେ ଯିମାନ। ତେଣୁ ମାକେ ସେ ବିଶ୍ୱାସ କଲା। ମା କହିଲେ ସେ ଢେଙ୍କି କାଁ ହେଲେ ଲଟକିଛେ, କଣ୍ଟା କାଁ ହେଲେ ଲଟକିଛେ, ସେ ବଗିଚାର ଆମ୍ କାଁ ହେଲେ ପୁକରାଇଛେ, ସବୁ କଥା ମା ବୁଝେଇ ନେଲେ। ବୁଝେଇ ନେଲା ପରେ ମା ଉଭାନ ହେଇଗଲେ, ଯା ରେ ବାବୁ ଯା, ସମସ୍ତଙ୍କ ଆଖିରେ ଇ ପ୍ରକାର ଭାଗ୍ୟ ନାଇଁନ, ତୋର ଭକ୍ତି ଦେଖିକି ମୁଁ ତୋତେ କିଛି ଉଜ୍ଜଳତା କିଛି ଦେଖାଲି, ଆର୍ ବର୍ତ୍ତମାନ ତୁଇ ଇ ଡାଳ ନେଇକି ତୁଇ ଯା, ଆର୍ ଯେନ୍ ଯେନ୍ ମୁଇଁ ଜାଣା କହିଛେ ଯାର ଯେନ୍ ଯେନ୍ କଥା ହେଇଛେ ତୁଇ ବାଟେ ସେ ବାବୁ କହିତେ ଯିବୁ।
ସବୁ କହିତେ ଯିବୁ କହିଲେ ବଲ ଆନନ୍ଦ ଦେଖବା।
ତ ପହଲା ଆସିଲା କି ସେ ଘୁରା ନିକେ ଆଇଲା। ହଁ ଆଜ୍ଞା କହିଲ ଏ କଣ୍ଟା ଲଟକିଛେ ତା। ହଁ ବାବୁ, ଇ ବାଟେ ପରେ ତୁମର ଗାଁ ଲୋକ ସବେ ଯାଏସନ୍, ଆର୍ ମା ଯାହା କହିଲେ ତୁମେ ପରେ ଗାଁର ବଡ଼େ ବହଙ୍ଗ ସଣ ପାଲଟିଛ ପରେ ବୁଆ, ମୁଇଁ ନାଇଁ କହିବାର ଗୋ, ମତେ ନାଇଁ କହିବ, ଏଇଟା ସେ ମା କହିଲେ। ଆର୍ ତୁମେ ପରେ ବାଠେ ମାନେ ଟିକେ ଠଟେଇ ହେଲେ କି ପରେ ବଁ କରସ, ଇଟା ତ ଗାଁରେ କି ବାଟ ହେ, ଆର୍ ତୁମେ ସେନ ଘୁରି ନଉଛ ଥରକେ ଥର ବେଲକେ ଗାଁ ବାକି ମା ଗୁଲଗୁଲା ହଉଛନ୍। ସେ ମା ବୋଇଲେ ଗାଁ ସମସ୍ତ ଆମେ ମିଶି ଗୁଲିକି ରହିବ, ଆର୍ ଚଲବାର ବଲବାର ବାଟ ନ ଏନ୍ତା କଣ୍ଟା ଝୋଟା କେତେ ଯାକି ନାଇଁ କରବ ବୋଇଲେ ହେଟା ହେନ୍ତା ନାଇଁ ହୋଇ ପରେ ଆଇଦିନୁ ତୁମେ ହେନ୍ତା ଅବସ୍ଥା ନାଇଁ କର, ଗାଁ ନ ହିରି ହିରି ସମସ୍ତେ ପଟି ଉଠିକି ରହ, ଆନନ୍ଦ ହେବା। ସେ ହଁ ବୋଲତେ ବୋଲତେ ହୃଦୟ ସହିତ ହଁ ବୋଲତେ ବୋଲତେ ସେ କଣ୍ଟାଟା ତାର ଦେହ ପିଠୁ ଅଲଗି ଗଲା। ତାପରେ ସେ ଆଇଛେ ସେ ଆମର ଆମ୍ ବଗିଚା ନିକେ। ସେ ଆମ୍ ବଗିଚା ବାଲା ଗଲା, କାଣା କାଣା ହେଲା କହିଲ କାଁ ଆଜ୍ଞା, ତମକୁ ତ ଚିହ୍ନିଲି ନ। ହଁ ବାବୁ, ସେ ବୋଇଲେ କିନି ଆମ୍ ତ ଯାହା ହେବା ସେ ବିକି ଭାଙ୍ଗିକିରି କମାବା, କେନ୍ ଛୁଆ ପୁତା ଯୋଡ଼େ ତମ ପରେ ପିଟିଛ ପରେ କାକାକେ ଛୁଆ ଯୋଡ଼େ ଆଇଲେ ଆମ୍ ଖାଇମୁ ବୋଲିକି ଆଇଥିଲେ। ଏ ବାବୁ ମାନେ କାହିଁ ଏନ୍ତା ସଂସିରା ଝଡ଼ୁଛ ବୋଲିକି ତ କି କାଣା ହେଇଥିତା, ଆର୍ ତାହାକୁ ତମେ ଦୁଇ ଚାରିଟା ଖାଇବାକେ ଦେଇଥିତ, ପିଟି ଦେଲ କେନ୍ ଛୁଆ ଯିଏ ପରେ ତାର ମା ବାପରେ ଗେଲି ଝଗର ରଡ଼ା ବୁଆ ହେଇଛନ୍, କେହେନି ଲୋକେ ପରେ ତୁମର ଆମ୍ ବାର୍କେ ପରେ ପାସ୍କେ ନାଇଁ ହେବାର୍ ପରେ ତୁମେ ଯଦି ଆମ୍ ବଗିଚାଟେ କରିଛ ହେଲା ନା ହେଲା ତମେ ଭଗବାନଙ୍କୁ ଭୋଗ ରାଗ କଲା ଭଳିଆ କାହାକେ ଆମଟେ ନାଇଁ ଦେବ, କେନ୍ ପିଲା ଛୁଆ ହେଲେ ବାଲ ବାଚ୍ଚାକୁ ଖାଇବାକୁ ଯୋଡ଼େ ନାଇଁ ଦେବ, କିଏ ଏଇ ବାଟେ ଚାଲିଗଲା ବେଳେ ଏ ସାଲା ଆମ୍ ଚୋର ବୋଲିକି ତାକେ ଧପଡ଼ଉଛ ପରେ ଯେ ଏତି ଅବସ୍ଥା କରସି ତାର ସମ୍ପତ୍ତି ତାକେ ଧରା ନାଇଁ ହେଥିଲାଗି ପରେ ଆମ୍ କୁକୁରା ହଉଛି।
ହଏ, ପିଟା ପଡ଼ା କଲ।
ତୁମେ ପହଲା ଫଳ ଯେତେବେଳେ ଫଲବା ମହାଦେବ ବୁଢ଼ୀକେ ଦେବ, କରମ୍‌ଶାନୀକେ ଦେବ, ଆର୍ କୌଣସି ଦେବୀ ଦେବତାକେ ଦେବ, ଛୋଟ ପିଲାମାନଙ୍କୁ ଖାଇବାକେ ଦେବ, ତାହେଲେ ତମର ବାକି ଯାହା ଆମ୍ ଫଲବା ସବୁ କିଛି ଆର୍ ପୁଖରା ନାଇଁ ହୁଏ। ସେନୁ ପଳେଇ ଆଇଲା ସେନୁ ସେ ସିଲ୍ ଶିଳ୍ପା ବାଲା ନିକେ, ସେ ସିଲ୍ ଧରିଛେ ଧରିଛେ ଶିଳ୍ପା କି ତାର ହାତ ଲଟକିଛେ ସେନ୍ତା କରି। ସେ ବେଲା କାଣା କହିଲ ଗୋ ଆଜ୍ଞା ବୋଲା, ନାଇଁ ଗୋ କରମ୍‌ଶାନୀ ମୁଇଁ ସେନ ରାସ୍ତେ ରହିଲି ଆର୍ ରାତି ତମର କଥା ପଚରାଲି ଯେ ସେନ ସେ ବୋଇଲେ କିନି ଇହାଦେ ସେନ ଆମର ସିଲ୍ ଶିଳ୍ପାର କାର୍ଯ୍ୟ ଆଦର ନାଇଁନ, ସେଟା ସବୁବେଳେ ସିଲ୍ ଶିଳ୍ପା ଥିଲା, ସିଲ୍ ଦେବି ଲୋକେ ନାଇଁ ଘିନି ପାରୁଥାଏ।
ସବୁ କହିଲେ।
ଯେନ୍ ମାନଙ୍କର ସିଲ୍ ଶିଳ୍ପା ଥିଲା ତାଙ୍କର ଜମା ଲାଗି ଲୋକେ ସମସ୍ତେ ଯାଉଥିଲେ, ଆମେ ଜାଣିଛୁ ସମସ୍ତେ ବି ଯାଉଥିଲେ ଘର ଘର।
ସେନ ବାଟୁଥିଲେ। ହଁ ହଁ।
ତମର ଘରକେ ପରେ ଯେ ବାକି ଆଇଲେ ପରେ ହରିଲା ହପି ନ ସବ ପରେ ଯାହାକେ ଯେତେ ଯେ ସେ ପରେ କାନ୍ତେ ପଲାସନ୍ ପରେ କେ ତୁମର ଘରେ ସିଲ୍ ନାଇଁ ଘିନି ପାର, ତୋର ବୁଆ ନାଇଁ ଘିନି ପାରେ, ଆମ ଘରେ ସିଲ୍ ବାଟବ ଏଇଟା ଜାଣବାର ହେଇଛି ପରେ ତମ ଧପଡ଼ା ସବ ପରେ ସିଲ୍ଟେ ରଖିଦେଲେ ଗୋ ମା, ଯେ ଆଇଲେ ତମେ ବାଟୁ ସାରିଲା ସେ ଘା ବାଟବା, ହେନ୍ତା ମୁନାମୁନି କରସ, ହେଥିର୍ଲାଗି ପରେ ହେଟା ତୁମର ହାତ ଲଟକି ଯାଇଛି।
ଆନନ୍ଦ।
ସେନୁ ପଳେଇଲା ସେ ଢେଙ୍କି ବାଲା ନିକେ, ଢେଙ୍କି ବାଲାକେ ଯେତେବେଳେ କହିଲା, କହିଲ କାଇଁ ଗୋ ମୋର ଦୁଃଖ, ହଁ ତୁମର କଥା ବି କହିଲି, କାଣା କହିଲ, କାଣା କହିଲି ବେଲେ ଢେଙ୍କି ଥି ତମେ ପରେ ତ ଢେଙ୍କି ସବେ ନାଇଁ ବନେଇ ପାରନ୍ ଗୋ। ଯାର୍ ଘରେ ଢେଙ୍କି ଥିସି ତା ଘର ସେ ଘରେ ନାଇଁ କୁଟୁତେ, ଦୁସରା ଲୋକ ବି କୁଟି ଆସନ୍। ତୁମେ ଯିଏ ଆଇଲେ ପରେ ଧପଟ ସପା କୁଦା କରି ପାସ୍କେ ପରେ ଆସି ନାଇଁ ଦିଅ। ଯେଥିର୍ ଲାଗି ତୁମେ କାହାକେ ଯେନ୍ ଢେଙ୍କିକେ ଛି ନାଇଁ ଦିଅ, ହେଥିର୍ ଲାଗି ଲଟକିଛି ପରେ ତମ। ତାପରେ ପଳେଇ ସେ ବନ୍ଧକେ। ସେ ବନ୍ଧକେ ଯେତେବେଳେ ହେଲା, ସେ ବି ଜୁଗିছে କେତେବେଳେ ଆଇବା ବୋଲିକିରି। ସେ ବେଲା ବନ୍ଧଟେ କୁଡ଼ାଲ ଭଲ କଥା, ଏତେଟେ ବନ୍ଧ କୁଡ଼େଇକିରି ଏତେ ଶଙ୍ଖ ମଲମଲ ପଥର ବନେଇକିରି ସୁନ୍ଦର କରିଛ, କିନ୍ତୁ ବନ୍ଧର ପାଣି ତୁମକୁ କାହାକେ ଖାଇ? ହଁ ଗୋ, ମୁଇଁ କୁଡ଼େଇଛି ଆର୍ କାହାକେ ଖାଇଦେତି? ନାଇଁ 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 ନାଇଁ। ମା କରମସାନୀ କହିଲେ ବନ୍ଧଟା ଯିଏ କୁଡ଼ାସି ତାର ମଙ୍ଗଳ ହେସି। ସେତେବେଳେ ସେ ଯଦି ଗାଁ ମା ଯିଏ ବି ଆବା ବନ୍ଧା ଗାଧି ବି ଦେବା, ବନ୍ଧର ପାଣି ନେଇ ବି ଦେବା, ସେ ବନ୍ଧଟା ସମସ୍ତଙ୍କର ବୋଲି ସେ ଭାବି ନେବା। ବନ୍ଧଟା ସିନା ତାର, କିନ୍ତୁ ବ୍ୟବହାର କରବାର ଲାଗି ସମସ୍ତଙ୍କୁ ଯଦି ଛାଡ଼ି ନେବ ବୋଲେ ବନ୍ଧର ପାଣି ନିର୍ମଳ ହେଇଯିବା ବୋଲେ।
ନିର୍ମଳ ହେଇଯିବା ବୋଲେ।
ତାପରେ ଆଉ ଜଣେ କହିଥିଲା, ମୁଇଁ ଗଲାବେଳେ ପାସିଲି କି କେନ୍ତା ଯେ ଜଣଙ୍କର ପୁଅ ଝିଅ ନାଇଁ ହୁଅନ୍ତେ, ସେ ବଗିଚା ନ ବସିଥିଲା। ସେ ଯେତିକି ବେଳକେ ନାଇଁ ଥାଇ, ସେ ଖୋଜି ଖୋଜି ଗଲା, ମତେ ଏନ୍ତା ବୋଲା ଛାଡ଼ିଲା ବୋଲେ ସେ ଖୋଜି ଖୋଜି ତାକେ ନୁରି ଗଲା। ହୋ ହୋ ଆଜ୍ଞା, ହେଦିନ ବଗିଚା ନ ଥିଲି, ମୋର ପୁଅ ଝିଅ ନାଇଁ ହଉଥାଇ, ଆରୁ ମୋର୍ କଥା ଜଣାବ ବୋଲି ଜଣାଲ କାଁ ବୋଇଲା। ହଁ, ତମର କଥା ବି ଜଣାଲି। କାଁ ବୋଇଲେ? ସେ ବୋଇଲେ କିନି ପୁଅ ଝିଅଟା ପୂର୍ବ ଭାଗ୍ୟର କର୍ମର କଥା, ସମସ୍ତଙ୍କର ଭାଗ୍ୟ ନାଇଁ ଥାଏ। ଯଦି ବିଲକୁଲ ନାଇଁ ଥାଏ, ତାହେଲେ ସେମାନେ ନାଇଁ ଥିଲେ ବି ସେମାନେ ଗୋଟେ କାମ କଲେ, ପୁଅ ଜନ୍ମ କଲେ ଝିଅ ଜନ୍ମ କଲେ ବହୁତ ପୁଣ୍ୟ ହେସି। ଆଉ ଯେମାନେ ପୁଅ ଜନ୍ମ ନାଇଁ କରିଥାନ୍ କି ଝିଅ ଜନ୍ମ ନାଇଁ କରିଥାନ୍, ସେମାନେ ଅଲକ୍ଷ୍ମା ବୋଲି ଲୋକେ କହେସନ୍, ସେନେ ଅଲକ୍ଷ୍ମା ନୁହେଁସି। କେନ୍ତା ହେବା? ଭଗବାନ ପୁଅ ଜନ୍ମ ଝିଅ ଜନ୍ମ ଦେବେ କେତେବେଳେ ତ ହୃଦୟ ସହିତ କରମସାନୀକେ ପୂଜା କରବ। ଆର୍ ଯଦି ବି ପୁଅ ଝିଅ ନାଇଁ ହେବା, ସେଥିର୍ଲାଗି କରମସାନୀ ଯଦି ପୂର୍ବ ଜନ୍ମ କର୍ମେ ଯଦି ନେଲ ବୋଲେ କରମସାନୀ ତାହେଲେ ବ୍ୟବଧାନ କାଣା କରିଛନ୍? ଗାଁନ ଯେନ୍ ପୁଅ ଝି ଥିବେ, ଛୁଆ ପିଲା ଯାହାକେ ଥିବେ, ପରର ପୁଅ ଝିକି ବି ନିଜର ଜନ୍ମ କଲା ପୁଅ ବାଗି ଯଦି ସ୍ନେହ କରବ, ଆଦର କରବ, ଗେଲ କରବ, କାହାକେ ହିଂସା ଅହଙ୍କାର ନାଇଁ ହେବ। ଯଦି ତୁମର ହାତେ ଅତକା ଅଛେ, କିଏ ଗରିବ ଦୁଃଖୀ ପୁଅଟେ, କାହାକେ ପ୍ୟାଣ୍ଟଟେ କିଣିଦେବ, କାହାକେ ସାର୍ଟଟେ କିଣିଦେବ, କାହାକେ 2 ଟଙ୍କା 4 ଟଙ୍କା ଦେଇନେବ ଚକୋଲେଟ୍ ଖାଇବା ଲାଗି କି ଆର୍ କାଣା ଖାଇବା ଲାଗି। ଯଦି ସମସ୍ତ ପୁଅ ଝିଅଙ୍କୁ ସେ ନିଜ ଶ୍ରଦ୍ଧା ଦେବା, ତାର ପୁଅ ଝିଅ ନିଜ ଜନ୍ମ କଲାଟା ନାଇଁ ଥିଲେ ବି ସେ ପୁଅ ଜନ୍ମ କଲେ ଯେତିକି ପୁଣ୍ୟ ହେସି, ତାଠୁ ଅଧିକା ପୁଣ୍ୟ ହେବା। ଆନନ୍ଦ ଦେବା। ଏଇସବୁ କହି ସାରି ସାରିକିରି ଶେଷକେ ଆସିଲା ତାର ଘରକେ। ତାର ବାପା ଦେଖିନେଲେ, ବଡ଼ା ଔଷଧ ହେଇଗଲେ। ସାଙ୍ଗେ ସାଙ୍ଗେ ନେଇକିରି ସେନ ସ୍ଥାପନା କଲେ। ତାଙ୍କର ଆଗରୁ ସେ କୁଶ କୁଶ ଆଣିକିରି ଗଡ଼ାଲେ, ଆଉ ପୁଣି ଏନ୍ତା ପୂଜକ ଆଣିକିରି ପୂଜା କଲେ, ଏନ୍ତା ଜୁଗାର ଆଣିଲେ, ଦୀପ ଧୂପ ଦେଇକି ଜାଳିଲେ, ଫୁଲ ଦେଇକି ଜାଳିଲେ। ଆର୍ ସମସ୍ତେ ଯେତେବେଳେ ନାଚି ନୁଚା ବସିଲେ କି ତାପରେ ତାଙ୍କର ସେ ଉଭାନ ହେଲା, ସମ୍ପତ୍ତି ସମସ୍ତ ପାଇଲେ। ବୋଲିଏ କରମସାନୀ ଦେବୀ କି। ଏଇଟା ହେଲା ମା'କୁ କରମସାନୀ, ତୁମର ଦୟାନୁ ସବୁ କିଛି ସମ୍ପତ୍ତି ମିଲ୍ସି, ସବୁ କିଛି ଶାନ୍ତି ମିଲ୍ସି। ଆର୍ ତୁମେ ଯଦି କିଏ ଗର୍ବ କଲା ବା ତୁମକୁ ଅସମ୍ମାନ କଲା, ତାର ସବୁ କିଛି ନଷ୍ଟ ହେସି। ତ ତୁମର ସେବା ଥି ଆଜ ଆମ ଲିମାନିବାସୀ, ଆମର ପିଲାମାନେ, ଛୁଆ ପିଲାମାନଙ୍କୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ବିଶ୍ୱାସ ରହିଛେ ଏବଂ ତୁମକୁ ବରଣ କରି ଆଣିକିରି ଆମେ ପୂଜା କରୁଛୁଁ। ଏବଂ ତୁମ ପୂଜାରେ ଆମର ଯଦି କିଛି ଭୁଲ ଭାଲ ଥାଏ କ୍ଷମା ଦେବେ ଏବଂ ଆମର ଗାଁ ମା ସମସ୍ତଙ୍କର ମଙ୍ଗଳ କରିବେ, ଇ ଆଶା କରୁଛୁ। ଜୟ ମା ଆମର କରମସାନୀ ଦେବୀ କି, ଅପୁତ୍ରେ ପୁତ୍ରଦାୟିନୀ କରମସାନୀ ଦେବୀ କି, ଅକର୍ମେ କର୍ମଦାୟିନୀ କରମସାନୀ ଦେବୀ କି।